ମଳୁ ଖୋଜୁଥିଲା ଯାହା, ବଇଦ ଲୋଡିଲା ତାହା। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସାରା ରାଜ୍ୟକୁ ଯେଉଁ ବାର୍ତ୍ତା ଦେଇଛି, ତାହା ଜଳ ଜଳ ହୋଇ ବୁଝାପଡୁଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ଗରମ ପବନ ବହୁଥିବା ବେଳେ ଜଗତସିଂହପୁର ଢିଙ୍କିଆରୁ କିନ୍ତୁ ଝାଞ୍ଜି ବୋହିଛି। ଶାସକ ଦଳ ଓ ଶାସନ କଳକୁ ଅଡୁଆରେ ପକାଇବା ଭଳି ଏ ସାଂଘାତିକ ନିଷ୍ପତ୍ତି କିଏ ନେଇଥିଲା, ତାକୁ ଏବେ ଖୋଜା ଚାଲିଛି। ପଞ୍ଚାୟତ ନିର୍ବାଚନ ଯାଏଁ ପରିସ୍ଥିତିକୁ ଅଣାୟତ୍ତ ନ କରିବାକୁ ବାରମ୍ବାର ସୂଚନା ଦିଆଯିବା ସତ୍ତ୍ୱେ ଏଭଳି କିଏ ଓ କାହିଁକି କରିଛି, ତାହା ବୁଝାପଡୁନି।
ଆଉ କେମିତି ଇଚ୍ଛା ଆମେ ଖାଉଛୁ, ବଞ୍ଚୁଛୁ ସେଇଥିରେ ବା ସାର୍। ପାନ ଦିଟା ବିକିକିରି ଆଣୁଛୁ ଯାଇକି କେଉଁଆଡ଼େ ଯାଇକି ନଈ ଆରପାରି ଯାଇକି ସାର୍, ନାଉ ଗାଁ କେଉଁଆଡ଼େ ଯାଇକି ନଈ ଆରପାରି ଫଟୋ ଗୋଟେ ଯାଇକି ଆଣି ଆମେ ଖାଉ ସାର୍। ଆମେ କେମିତି ବଞ୍ଚିବୁ, କେମିତି ରହିବୁ ସାର୍? କେମିତି ଦେବୁ? ସରକାର ନେବ ଯଦି ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ଏମିତିରେ ପୁଲିସର ଏହି ଜୁଲମ ଏବେ ବିଜେଡି ବିରୋଧୀ ଶକ୍ତି ବୃଦ୍ଧି କରିବାରେ ସଫଳ ହେବାକୁ ଯାଉଥିବା ବେଳେ ବଦନାମ ଓ ପରାଜୟ ଉଭୟ ବିଜେଡିର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଥମେ ପୋସ୍କୋକୁ ବିରୋଧ, ଏବେ ଜେଏସ୍ଡବ୍ଲ୍ୟୁକୁ ବିରୋଧ, ମୋଟାମୋଟି ଶିଳ୍ପାୟନକୁ ବିରୋଧ। କିଛି ବିରୋଧୀ ଶକ୍ତି ଢିଙ୍କିଆରେ ପୁଲିସକୁ ଉସ୍କାଉଛନ୍ତି, ପ୍ରଶାସନକୁ ନାକରେ ପାଣି ପିଆଉଛନ୍ତି, ଶାସକ ଦଳକୁ ନାକେଦମ କରୁଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ତାପରେ ବି ନିର୍ବାଚନ ପର୍ଯ୍ୟନ୍ତ ସବୁକିଛି ନିୟନ୍ତ୍ରଣରେ ରଖିବାକୁ ଉପର ସ୍ତରରେ କୁହାଯାଇଥିବା ଚର୍ଚ୍ଚା ହେଉଛି। ଏମିତିକି ଗଲାକାଲି ପୁଲିସର ଜୁଲମ ଶାସକ ଦଳକୁ ମହଙ୍ଗା ପଡ଼ିବ ବୋଲି ଜଣାପଡ଼ିଗଲାଣି, ଯାହାକୁ ନେଇ ବରିଷ୍ଠ ନେତା ବିଚାର ବିମର୍ଶ କରୁଛନ୍ତି। କାହା ମଧ୍ୟସ୍ଥତାରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, ତାହା ସ୍ଥିର ହୋଇପାରୁନି।
ଆମର 3 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି ବହୁତ। ଇଭିନ୍ ସେମାନେ ବ୍ଲେଡ଼୍ ୟୁଜ୍ କରିଛନ୍ତି, କାଟିକୁଟି ପକାଇଛନ୍ତି ଆମ କିଛି ଫୋର୍ସକୁ। ଆମେ 2 ଘଣ୍ଟା କାଳ ତାଙ୍କୁ ବାରମ୍ବାର ବୁଝାସୁଝା କରିବା ସତ୍ତ୍ୱେ ସେମାନେ ବିରତ ହେଲେ ନାହିଁ କିମ୍ବା ଶାନ୍ତିଶୃଙ୍ଖଳା ଭାବରେ ଆପଣ, ଆମେ ଏତେ ତାଙ୍କୁ ଅନୁରୋଧ କରିଛୁ, ଆପଣ ଶାନ୍ତିଶୃଙ୍ଖଳା ସହିତ ଯଦି ଆସିଛନ୍ତି ତାହେଲେ ଆପଣ ସେମିତି ଶାନ୍ତିଶୃଙ୍ଖଳା ଭାବରେ ଆପଣ ପଳେଇ ଯାଆନ୍ତୁ, ଡିସ୍ପର୍ସ ହେଇଯାଆନ୍ତୁ। କିନ୍ତୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଶୁଣିଲେ ନାହିଁ, ବରଂ ସେମାନେ ବେଶୀ ବେଶୀ ଭାୟୋଲେଣ୍ଟ ହେବାକୁ ଲାଗିଲେ ଏବଂ ଆମକୁ ଫିଜିକାଲି ପୁସ୍ କଲେ। ତେଣୁ ଆମେ ବାଧ୍ୟ ହେଇ ଲାଷ୍ଟ ମୋମେଣ୍ଟରେ 2 ଘଣ୍ଟା ରେଷ୍ଟୁରାଣ୍ଟ ପରେ ସେମାନେ ସହିତ ମୃଦୁ ଲାଠି ଚାଳନା ପାଇଁ ଆମେ କହିଥିଲୁ, କେବଳ ତାଙ୍କର ଗ୍ୟାଦରିଂଟାକୁ ଡିସ୍ପର୍ସ କରିବା ପାଇଁ, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ। ଫଟୋ ଉଠା, ଷ୍ଟିଲ୍ ଫଟୋ ଉଠା ହେଉଛି, ଆମର ଡ୍ରୋନ୍ ସର୍ଭେ ହେଉଛି, କାଡାଷ୍ଟ୍ରାଲ ଆମର ଫିତା ପକାଇ ମାପୁଛନ୍ତି। କାହାର ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି, ଯେଉଁମାନେ ପାନବର୍ଜି ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି ଏବଂ ସହମତି ଦେଇଛନ୍ତି ଆମର ଭଙ୍ଗାଯାଉ, କେବଳ ସେଇମାନଙ୍କରେ ଭଙ୍ଗା ହେଇଛି। ତା ବ୍ୟତୀତ କାହାର ଫୋର୍ସଫୁଲି କୌଣସି ପାନବର୍ଜ ଭଙ୍ଗାଯାଏ ନାହିଁ କି ପ୍ରଶାସନ ଭାଙ୍ଗିବାର ମଧ୍ୟ ପ୍ରଶାସନ କୌଣସି ଉଦ୍ଦେଶ୍ୟ ବି ନାହିଁ।
ଗତକାଲି ପାନବରଜ ଭଙ୍ଗାକୁ ନେଇ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଗ୍ରାମବାସୀ। ଲାଠିମାଡ଼ରେ ଗାଁ ଲୋକେ ଆହତ ହେଲେ, 8 ଜଣ ଗିରଫ ହେଲେ। ଲାଠିମାଡ଼ ପରେ ଗିରଫ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଲୋକଙ୍କ ତାଟି କବାଟ ପଡ଼ିଛି। ତେବେ ପଞ୍ଚାୟତ ପୋଲ ପୂର୍ବରୁ ଏ ଅମାନୁଷିକ କାଣ୍ଡ କିଏ ଘଟାଇଲା, ତା ଉପରେ ଏବେ ତର୍ଜମା ଚାଲିଛି। ଦଳ ଅଡୁଆରେ ପଡ଼ିଲେ କାହାର ବି ପକ୍ଷଛେଦନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Sadhika news.